କେତେ ବଡ ଓଟ ମୁତୁଥିଲା, ମୁଁ ଦେଖିଲି।
ତାର ଆଉ କିଛି ଦେଖିନ ତ?
କିଛି ପିଲା କ'ଣ ପାଇଁ ଭାଉଜଙ୍କ ପ୍ରେମରେ ପଡ଼ିଯାଉଛନ୍ତି ମୁଁ ବୁଝିପାରୁନି। କ'ଣ ଭାଉଜମାନଙ୍କୁ ତମେ ମ୍ୟାରେଜ କରିବ ନା କ'ଣ?
ଯଦି ଧରା ପଡ଼ିବ, ଅସଲ ହାବୁଡ଼ରେ ପଡ଼ିଯିବ, ସେଇ ଭାଉଜଙ୍କୁ ହିଁ ଧରିକି ନେଇକି ଯିବ। ଭାଉଜ ମିଠା କହିବା ବଦଳରେ ଟିକେ ହୁସିଆରିରେ ଭାଉଜକୁ ପ୍ରେମ କର।
ଭାଉଜକୁ ପ୍ରେମ କରୁଥିଲେ ଯଦି ଧରା ପଡ଼ିଗଲ, ତାହେଲେ ଖୁବା ତ ଖୁବା ଖାଇବ, ପ୍ଲସ୍ ସେକେଣ୍ଡ ହ୍ୟାଣ୍ଡ ମାଲଟି ପାଇବ, ଯାହାକି ସେକେଣ୍ଡ ହ୍ୟାଣ୍ଡ ଭାଉଜଟେ ପାଇବ।
क्या बात, ये बात।
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ଟୋକା ମାନଙ୍କୁ ଇଏ ଟୋକି ମାନେ ଯେତେ ପ୍ରେମ କଲେ କଣ ହବ, ତାଙ୍କୁ ତ ଭାଉଜ ପ୍ରେମ ମିଠା ଆଉ।
କ'ଣ ଭାଉଜ, ତୁମେ ବି ତ ମୋର ଭାଉଜ ହବ, I mean ଭାଉଜ ଲେଖା ହବ, ଆଉ ତୁମକୁ କ'ଣ ମୁଁ ପଟେଇବି? I mean ପଟେଇବି। ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ପୁରା ଜବରଦସ୍ତ ଅଛି, କେବଳ ଆପଣମାନଙ୍କୁ ହସେଇବା ପାଇଁ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମାଲୋ, କେତେ ବଡ ଓଟ ମୁତୁଛି, କେବେ ଦେଖୁ?
ଆଜି ଦେଖିଲ?
ହଁ।
କେମିତି ମୁତୁଥିଲା ଓଟ?
ସେଠି ଦେଖୁନାହାନ୍ତି, ଓଟ ମୁତୁଥିଲା, ମୁଁ ଦେଖିଲି। ହେଲା, ତମେ ସେମିତି କମେଡି କରି କଣ ପଚାରୁଛ?
ନାଇଁ ନାଇଁ।
ତମେ ଗୋଟେ କରନି?
ନାଇଁ ନାଇଁ। ନାଇଁ, ମଣିଷ ମୁତିଲା ବେଳେ ଦେଖନ୍ତି, ଓଟ ମୁତିଲା ବେଳେ କାଇଁ ଦେଖିଲ? ତାର
ମୁଁ କଣ କରିବି, ମୁଁ ଆସିଲା ବେଳକୁ ସେ ମୁତୁଥିଲା।
ତାର ଆଉ କିଛି ଦେଖିନ ତ? ତାର ଆଉ କିଛି ଦେଖିନ ତ?
ନିଶା ମହାରଣା ଆଉ ସାହୁ ଭାଉଜ, ସିଏ ଜଣେ ନାରୀ, ଆପଣ ବି ଜଣେ ନାରୀ। ନାରୀ ହିସାବରେ ନାରୀ କି ଏବେ କ'ଣ ବାର୍ତ୍ତା ଦେବେ ଏ ଜିନିଷଟାକୁ ରୋକିବା ପାଇଁ?
ତ ଯୋଉଟା କହୁଛନ୍ତି ଯେ ମୁଁ ଗୋଟେ ନାରୀ, ସେ ବି ଗୋଟେ ନାରୀ, ତ ଠିକ ଅଛି, କିନ୍ତୁ ମତେ ତା ସହିତ ତୁଳନା କରନ୍ତୁ।
ତୁଳନା।
ଇନଷ୍ଟାରେ ଏତେ ଝିଅ ଥାଉ ଥାଉ କିଛି ପିଲା କ'ଣ ପାଇଁ ଭାଉଜଙ୍କ ପ୍ରେମରେ ପଡ଼ିଯାଉଛନ୍ତି ମୁଁ ବୁଝିପାରୁନି। କ'ଣ ଭାଉଜମାନଙ୍କୁ ତମେ ମ୍ୟାରେଜ କରିବ ନା କ'ଣ? କ'ଣ ଭାବୁଛ? ଆରେ ଭାଇ, ତମେ ଝିଅ ପିଲାମାନଙ୍କ ପଛରେ ପଡ଼, ତାଙ୍କୁ ସହିତ କଥା ହୁଅ। ତାଙ୍କ ସହିତ କଥା ହେଲେ ତାଙ୍କୁ ମ୍ୟାରେଜ କରିପାରିବ। ଭାଉଜଙ୍କ ସାଙ୍ଗରେ କଥା ହେଲେ କ'ଣ ପାଇବ? କ'ଣ ଠିକ୍ କହିଲି ନା ଭୁଲ କହିଲି କହୁନ?
ଜାଣିବାକୁ ଚାହୁଁଛ ତ ଭାଉଜ ପ୍ରେମ ମିଠା କେମିତି? ତୁମର ସେ ପୁଅ କହିବ, I mean ତୁମର ପୁଅ ବୟସର ପିଲାଟିଏ କହିବ। ମୁଁ ତ ଭାଉଜମାନଙ୍କୁ କେବେ ପ୍ରେମ କରିନାହିଁ, ତ ମୁଁ ତ ଜାଣିନାହିଁ। ଫିର୍ ବି ଆଉ ଜଣେ ଭାଉଜ କ'ଣ କହୁଛି ଆମେ ଟିକେ ଜାଣିଦେବା।
ତା ଦେହକୁ ସେମିତିଆ ଭାଉଜ ପଡ଼ିଗଲେ ଆଉ ମିଠା ଲାଗିଲା, ତାପରେ ପଛରେ ଯେତେବେଳେ ଖଟା ଲାଗିବ। କଥାରେ କହନି, ଚୋରା ପିରତି ଧରା ପଇଲେ ମଲ, ଯଦି ନ ଧରା ପଇଲା ମିଠା ଲାଗିଲା ଆଉ କ'ଣ। ଯଦି ଧରା ପଡ଼ିବ, ଅସଲ ହାବୁଡ଼ରେ ପଡ଼ିଯିବ, ସେଇ ଭାଉଜଙ୍କୁ ହିଁ ଧରିକି ନେଇକି ଯିବ। ତେଣୁକରି ଭାଉଜ ମିଠା କହିବା ବଦଳରେ ଟିକେ ହୁସିଆରିରେ ଭାଉଜକୁ ପ୍ରେମ କର।
ଯେଉଁମାନେ ଇନଷ୍ଟାଗ୍ରାମରେ କହୁନାହାନ୍ତି ନା ଭାଉଜ ପ୍ରେମ ମିଠା, ଯଦି ଧରା ପଡ଼ିଗଲ ସେଇଠି ଫସିଗଲ। ଝିଅକୁ ଭଲ ପାଉଥିଲେ ଯଦି ଧରା ପଡ଼ିଯାଉଛ, ତାହେଲେ ମଥାରେ ସିନ୍ଦୁର ଟୋପା ଦେଇପାରିବ। ଭାଉଜକୁ ପ୍ରେମ କରୁଥିଲେ ଯଦି ଧରା ପଡ଼ିଗଲ, ତାହେଲେ ଖୁବା ତ ଖୁବା ଖାଇବ, ପ୍ଲସ୍ ସେକେଣ୍ଡ ହ୍ୟାଣ୍ଡ ମାଲଟି ପାଇବ, ଯାହାକି ସେକେଣ୍ଡ ହ୍ୟାଣ୍ଡ ଭାଉଜଟେ ପାଇବ।
क्या बात, ये बात है।
ପିଜୁଳି ଖାଇଲେ ମଞ୍ଜି, ପଣସ ଖାଇଲେ ଅଠା। ଆଜିକାଲି ଟୋକା ମାନଙ୍କୁ ଇଏ ଟୋକି ମାନେ ଯେତେ ପ୍ରେମ କଲେ କଣ ହବ, ତାଙ୍କୁ ତ ଭାଉଜ ପ୍ରେମ ମିଠା ଆଉ।
କ'ଣ ଭାଉଜ, ତୁମେ ବି ତ ମୋର ଭାଉଜ ହବ, I mean ଭାଉଜ ଲେଖା ହବ, ଆଉ ତୁମକୁ କ'ଣ ମୁଁ ପଟେଇବି? I mean ପଟେଇବି।
ବାପରେ, କି ଶକ୍ତି ରେ ତାର!
ଇନଷ୍ଟାଗ୍ରାମରେ ଏମିତି କିଛି ଛତରକିଆ ଆଉ ଛତରଖାଇ ମାନେ ଅଛନ୍ତି, ଯାହାକି ଭାଉଜମାନଙ୍କୁ କେମିତି ପ୍ରେମ କରାଯାଏ ଛୋଟ ଛୋଟ ଦିଅରମାନଙ୍କୁ ଶିଖଉଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ। ଏମିତି ବି ଗୋଟେ ବାହାରିଛି ମିଠା ମିଠା ଭାଉଜ ପ୍ରେମ ମିଠା। ମୁଁ ଶୁଣିଛି ଭାଉଜମାନେ ହେଉଛି ମା ସମ୍ମାନ, ମା ନଜର ଦେଖିବା ଉଚିତ। ଯାହାକି ଆଜି ଭାଉଜଙ୍କୁ କେମିତି ପ୍ରେମ କରାଯାଏ ଏ ସୋସିଆଲ ମିଡ଼ିଆରେ କିଛି ଛତରଖିଆ ଅଛନ୍ତି, ଛତରଖାଇମାନେ ଅଛନ୍ତି। ଆଉ ଗୋଟେ ଛୋଟ ପିଲା ବି କହୁଛି କେମିତି ଭାଉଜ ପ୍ରେମ ମିଠା, ଭାଉଜକୁ କେମିତି ପଟାଯାଏ, ଭାଉଜକୁ କେମିତି ଫଟାଯାଏ। ଏଇଭଳି ଆସିକି ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ କରୁଛନ୍ତି, କ'ଣ ଏସବୁ ଠିକ୍? ତ ସାଙ୍ଗମାନେ, ଏତିକିରେ ରହି ଭିଡ଼ିଓଟି ଶେଷ କରୁଛି। କିଛି ଭୁଲ କରିଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।